ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ୟାନ୍ସମାନଙ୍କ ନେଇ ଆସୁଅଛି ଏକ ନୂଆ ବର୍ଷର ନୂଆ ଉପହାର। ଏଇ 2020ରେ ରିଲିଜ୍ ହେବାକୁ ଯାଉଅଛି ପ୍ରଥମ ଓଡ଼ିଆ ସିନେମା। ଫ୍ୟାନ୍ସମାନଙ୍କ ପାଇଁ ନୂଆ ବର୍ଷର ଉପହାର, ତାହା ହେଉଛି ସୁନ୍ଦରୀ ନାୟକ ଏବଂ ସୁନ୍ଦରୀ ନାୟିକା। ସୁନ୍ଦର ନାୟକ ଅରିନ୍ଦମ ଏବଂ ସୁନ୍ଦରୀ ନାୟିକା ଶିବାନୀ, ଏହି ଦୁଇ ଯୋଡ଼ିଙ୍କୁ ନେଇ ଆସୁଅଛି ଏକ ନୂଆ ଓଡ଼ିଆ ସିନେମା। ଓଡ଼ିଆ ସିନେମାର ଟାଇଟେଲ୍ ରହିଛି ବାବୁ ଭାଇଜାନ। ଏହି ଜାନୁଆରୀରେ ମୁକ୍ତିଲାଭ କରିବ ଏହି ଓଡ଼ିଆ ଚଳଚ୍ଚିତ୍ରଟି। ଏହା ଏକ ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର। ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର କାରଣ ଏହି ଓଡ଼ିଆ ସିନେମାଟି ଏକ ଘନିଷ୍ଠ କାହାଣୀ ଉପରେ ଆଧାରିତ, ଯେଉଁ କାହାଣୀ ଏକ ରିଏଲ୍ କାହାଣୀ ଉପରେ ଆଧାରିତ ଥିବା ଏହି ଓଡ଼ିଆ ସିନେମାଟି। ଏହି ସିନେମାଟି ଏଇ 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ସାରା ଓଡ଼ିଶାର ସିନେମା ହଲ୍ରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଅରିନ୍ଦମ, ଶିବାନୀ, ଶ୍ରୀତମ, ବବି ମିଶ୍ର, ସମରେଶ ଇତ୍ୟାଦିମାନଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଏବଂ ପ୍ରଯୋଜନାରେ ଅଛନ୍ତି ସନ୍ତୋଷ ନାରାୟଣ ଦାସ। ସଂଳାପ ଦେବୀଦତ୍ତ ମହାନ୍ତି ଏବଂ ସେଇ ସନ୍ତୋଷ ନାରାୟଣ ଦାସ ଅଛନ୍ତି। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର, ସମ୍ପାଦନାରେ ଅଛନ୍ତି ରାଜେଶ ଦାସ ଏବଂ ଚିତ୍ରୋତ୍ତୋଳନ କରିଛନ୍ତି ରବୀନ୍ଦ୍ର ବେହେରା। ଏହି ଓଡ଼ିଆ ଚଳଚ୍ଚିତ୍ରର ନୃତ୍ୟ ଗିରୀଶ ମହାନ୍ତି ଥିବାବେଳେ ନିର୍ଦ୍ଦେଶନାରେ ଭାର ତାପସ ସରଘରିଆ ସମ୍ଭାଳିଛନ୍ତି। ଏହି ଓଡ଼ିଆ ସିନେମାଟି ଖଜା ଗରିବ ପ୍ରଡକ୍ସନ ନାଥରେ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ନୂଆ ବର୍ଷ ଉପଲକ୍ଷେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଏବଂ ଅଫିସିଆଲ ଟ୍ରେଲର ମଧ୍ୟ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ ହୋଇସାରିଛି। ତେଣୁ ଏହି ସିନେମାଟିକୁ ଦେଖିବା ପାଇଁ ଆପଣ କେତେ ଜୋର ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦେଇ ଜଣାନ୍ତୁ। ଓଡ଼ିଆ ଚଳଚ୍ଚିତ୍ରଟିର ପ୍ରଥମ ଯୋଡ଼ି ଅରିନ୍ଦମ ସହିତ ଶିବାନୀ। ପୂର୍ବରୁ ବହୁତ ଗୁଡ଼ିଏ ସିନେମା କରିଥିଲେ ମଧ୍ୟ ଏ ଦୁଇ ଯୋଡ଼ି ପ୍ରଥମ ଥର। ମକର ସଂକ୍ରାନ୍ତି ଶୁଭ ଅବସରରେ 12 ଜାନୁଆରୀରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଜଗତର ସବୁଠୁ ବଡ଼ ସିନେମା ବୋଲି ମଧ୍ୟ ମାନ୍ୟତା ପାଇବ ଏହି ଓଡ଼ିଆ ସିନେମା ବାବୁ ଭାଇଜାନ। Story, star cast, music, location, choreography, fight, drama, comedy, emotion ଇତ୍ୟାଦି ସମସ୍ତ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇ ପାଖାପାଖି 3 ବର୍ଷର ଏକ୍ସପେରିମେଣ୍ଟର ସିନେମାଟି ପ୍ରସ୍ତୁତ କରାଯାଇଛି ପୁରା ବଲିଉଡ଼ ଫିଲ୍ମର ଢାଞ୍ଚାରେ। ତେଣୁ ଆପଣମାନେ ସିନେମାଟିକୁ କେତେ ଜୋର ଉତ୍ସାହିତ କରିବେ, ତାହା ସିନେମା ହଲ୍ରେ ରହିଲା ବାକି। କିନ୍ତୁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ, ଆପଣ ଏ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରି ଆମର ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।